Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା କିଭଳି ଭାବରେ ପ୍ରାଇଭେଟ ହାଇସ୍କୁଲ୍ସ ଗୁଡ଼ିକକୁ ଗଭର୍ଣ୍ଣମେଣ୍ଟ କରାଯିବ, ସେଥିପାଇଁ ହୋଇଥିବା କମିଟିରେ କେଉଁ କେଉଁମାନେ ଅଛନ୍ତି ସେ ବିଷୟରେ ଡିସ୍କସନ୍ସ କରିବା। 5ଟି ହାଇସ୍କୁଲ୍ସ ଗୁଡ଼ିକ ସଂଖ୍ୟା ବଢ଼ିବାକୁ ଯାଉଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଶିକ୍ଷକମାନେ ଶିକ୍ଷକତା ସହିତ କିଭଳି ଭାବରେ ବିଏଡ୍ କୋର୍ସ କରିପାରିବେ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାରେ ଅବୈଧ ନୁହେଁ ଆନ୍ଧ୍ର ବିଏଡ୍। ଓଡ଼ିଶାରେ ଶିକ୍ଷକତା ପାଇଁ ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍ ଅବୈଧ ନୁହେଁ। ଆନ୍ଧ୍ରପ୍ରଦେଶ କିମ୍ବା ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ ପାଠ୍ୟକ୍ରମ କୃତି ଛାତ୍ରଛାତ୍ରୀ ଓଡ଼ିଶାରେ ସରକାରୀ ବିଦ୍ୟାଳୟରେ ଚାକିରି କରିପାରିବେ। ମାତ୍ର ସେମାନଙ୍କ ଲାଗି କିଛିଟା ସର୍ତ୍ତ ରଖାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଚାକିରି ଲାଗି ବିଏଡ୍ ସାର୍ଟିଫିକେଟଧାରୀଙ୍କ ଓଡ଼ିଶାରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଏବଂ ମାଧ୍ୟମିକ ବିଦ୍ୟାଳୟରେ ସେମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଏସ୍ଏସ୍ଟିରେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ନହେଲେ ସରକାରୀ ସ୍କୁଲରେ ଚାକିରି କରିପାରିବେ ନାହିଁ ବୋଲି ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଭାଗ ଆହୁରି କହିଛି ଯେ ଆନ୍ଧ୍ରପ୍ରଦେଶରେ କୌଣସି ବିଦ୍ୟାଳୟର କିମ୍ବା ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ପାଠ୍ୟକ୍ରମ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟକୁ ଓଡ଼ିଶା ସରକାରଙ୍କ ପକ୍ଷରେ ଅବୈଧ ଘୋଷଣା କରାଯାଇପାରିବ ନାହିଁ। ଏନେଇ ଆଇନରେ କୌଣସି ବ୍ୟବସ୍ଥା ହିଁ ନାହିଁ। ଯଦି କୌଣସି ସାର୍ଟିଫିକେଟ ନକଲି ହୋଇଥିବ, ତେବେ ତାହାକୁ ଅବୈଧ ଘୋଷଣା କରାଯାଇପାରେ। ଗୋଟିଏ ପଟେ ରାଜ୍ୟର ବିଏଡ୍ ନାମଲେଖା ପ୍ରଭାବିତ ହୋଇଛି, ଅନ୍ୟପଟେ ହଜାର ହଜାର ଛାତ୍ରଛାତ୍ରୀ ଏବେ ଆନ୍ଧ୍ରମୁହାଁ ହେଉଛନ୍ତି। ସେଠାରେ ବିଏଡ୍ ଶିକ୍ଷା ଗ୍ରହଣ କରିବା ସହ ବିଏଡ୍ ସାର୍ଟିଫିକେଟ ହାସଲ କରି ଓଡ଼ିଶାରେ ସରକାରୀ ବିଦ୍ୟାଳୟରେ ଚାକିରି କରୁଛନ୍ତି। ଯେଉଁଥିପାଇଁ ଓଡ଼ିଶାରେ ବିଏଡ୍ ଶିକ୍ଷା ଶେଷ କରୁଥିବା ବହୁ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶ ଓ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର ବିଏଡ୍ ସାର୍ଟିଫିକେଟକୁ ଅବୈଧ ଘୋଷଣା କରିବାକୁ ରଶ୍ମିରଞ୍ଜନ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗଠାରୁ ରିପୋର୍ଟ ତଲବ କରାଯାଇଥିଲା। ଏନେଇ ବିସ୍ତୃତ ଆଲୋଚନା ପରେ ବିଭାଗ ପକ୍ଷରୁ ଅଭିଯୋଗ କରାଯାଇଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ଓଏସଡିଙ୍କୁ ଏନେଇ ଅବଗତ କରାଯାଇଛି। 2022-23 ଶିକ୍ଷାବର୍ଷରେ ଓଡ଼ିଶାରେ ବିଏଡ୍ ନାମଲେଖା ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଛି। ରାଜ୍ୟରେ 28 ଉଚ୍ଚ ଶିକ୍ଷାନୁଷ୍ଠାନରେ 2650 ବିଏଡ୍ ସିଟ୍ରେ ନାମଲେଖା ହେବା ନେଇ ପ୍ରଥମେ ବିଜ୍ଞପ୍ତି ଜାରି ହୋଇଥିଲା, ଯେଉଁଥିରେ 1,03,684 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ମାତ୍ର ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଉପରେ National Council for Teacher Education ବା ଏନସିଟିଇ ଛାଟ ବାଜିବା ପରେ ସବୁକିଛି ବିଗିଡ଼ି ଯାଇଛି। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବା ଦର୍ଶାଇ ରାଜ୍ୟରେ ଆଠଟି କଲେଜରେ ବିଏଡ୍ ପାଠ୍ୟକ୍ରମକୁ ଅନୁମତି ମିଳିନି। ଚଳିତ ବର୍ଷ ଲାଗି 20ଟି ଶିକ୍ଷାନୁଷ୍ଠାନରେ ମାତ୍ର 1000 ସିଟ୍ରେ ନାମଲେଖା ଲାଗି ଅନୁମତି ମିଳିଛି। ତାହାକୁ ଆଧାର କରି ସାମ୍ସ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲିଥିବା ବେଳେ ଏବେ ତାହାକୁ ହଠାତ୍ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ କୌଣସି ସୂଚନା ଦିଆଯାଉନଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଗତ 2 ବର୍ଷ ପରେ ଏଥର ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶ ଓ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରିବାକୁ ଆବେଦନ କରିଛନ୍ତି। ଏହା ଥିଲା ଓଡ଼ିଶାରେ ଅବୈଧ ନୁହେଁ ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍ ବିଷୟରେ। ଚାଲନ୍ତୁ ଜାଣିବା ପାର୍ଟ ଟାଇମ୍ ବିଏଡ୍ କୋର୍ସକୁ କିଭଳି ଭାବରେ ଶିକ୍ଷକମାନେ କରିପାରିବେ। Government of Odisha, Department of Educational Higher Educations, letter number 41386 dated 29/9/2022ରେ Additional Secretary to Government Ramakanta Nayak ଓଏସ୍ଙ୍କ ତରଫରୁ Vice Chancellor, North Odisha University Baripada, Fakir Mohan University Balasore, Rajendra University Balangir, Sambalpur University ସମ୍ବଲପୁରଙ୍କୁ ସବଜେକ୍ଟରେ କୁହାଯାଇଛି ଯେ opening of part time B.Ed course regarding part time course କୁ ଆରମ୍ଭ କରିବା ପାଇଁ କୁହାଯାଇଛି ଯେ the Department of Higher Education, Department of Odisha have received the request petitions through Janasunani from one in service teachers who is presently working in higher secondary institutions for instructions part-time B.Ed course in the state of Odisha, following which then the in-service teachers will get benefit of training while being in the service. ଚାକିରିରେ ରହି ବା ସର୍ଭିସ ମଧ୍ୟରେ ରହି କିଭଳି ଭାବରେ ପାର୍ଟ ଟାଇମ୍ ଭାବରେ କିଛି ଶିକ୍ଷକ ବିଏଡ୍ କୋର୍ସରେ ଟ୍ରେନିଂ ନେଇପାରିବେ, ସେଥିପାଇଁ ଏହି ଜନଶୁଣାଣିରେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ସ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏହା ଆପ୍ଲିକେସନ୍ସ ଗ୍ରହଣ କରାଯାଇଥିଲା ଏବଂ ତାହାକୁ ଏଠାରେ ପ୍ରସ୍ତୁତ କରି ଦିଆଯାଇଛି। The government has taken a decisions to provide the training facility to such in-service teacher by opening the part-time B.Ed course in the appropriate institutions as per the mandate of NCTE regulations as indicated in Appendix 14 of NCTE guideline 2014. କୁହାଯାଉଛି ଯେ NCTE guideline ହିସାବରେ ଯେଉଁ ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛନ୍ତି ଏବଂ ସେମାନେ ଚାହିଁଲେ ପାର୍ଟ ଟାଇମ୍ ଭାବରେ ଶିକ୍ଷକତା କୋର୍ସ ବା ବିଏଡ୍ କୋର୍ସକୁ ଗ୍ରହଣ କରିପାରିବେ ବୋଲି କୁହାଯାଉଛି। You are therefore requested to take all necessary steps to open part time B.Ed course after following necessary formalities. କୁହାଯାଉଛି ଯେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟିରେ ଏହି ବିଏଡ୍ କୋର୍ସଟି ଷ୍ଟାର୍ଟ କରିବା ପାଇଁ ସମସ୍ତ ପ୍ରକାର ଫେସିଲିଟିକୁ ଗ୍ରହଣ କରି ଏହା କିଭଳି ଭାବରେ ଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ ହିସାବରେ ବିଏଡ୍ କୋର୍ସ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ ହେବା ପାଇଁ କୁହାଯାଉଛି। ଏହା ଥିଲା ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମେମୋ ନମ୍ବର 41387 ଡେଟେଡ୍ 29/9/2022ରେ Additional Secretary to Government, University Section, Higher Education ଡିପାର୍ଟମେଣ୍ଟକୁ ସୂଚିତ କରାଯାଇଛି। ଏହା ଥିଲା କିଭଳି ଭାବରେ ପାର୍ଟ ଟାଇମ୍ରେ ଶିକ୍ଷକମାନେ ବିଏଡ୍ କୋର୍ସ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା କିଭଳି ଭାବରେ ହାଇସ୍କୁଲ୍ସ ଗୁଡ଼ିକ ବା ନନ୍ ଗଭର୍ଣ୍ଣମେଣ୍ଟ ବା ଏଡେଡ୍ ପ୍ରାଇଭେଟ ହାଇସ୍କୁଲ୍ସ ଗୁଡ଼ିକ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସରେ ପରିଣତ ହେବାକୁ ଯାଉଛି। Director of Secondary Education, Odisha, Bhubaneswar ତରଫରୁ ଲେଟର ନମ୍ବର 23554 ଡେଟେଡ୍ 21/9/2022ରେ କୁହାଯାଇଛି ଯେ School and Mass Education Department letter number 15726 dated 20/7/2022ରେ କୁହାଯାଇଛି, "A committee is hereby constituted as follows to verify or scrutinize the informations in respect of 194 numbers of unaided private high schools of the state revived from all district education officer for onwards transmissions of the same to government." କୁହାଯାଉଛି ଯେ ଏକ କମିଟି ପ୍ରସ୍ତୁତ କରାଯାଇଛି, ଯେଉଁ କମିଟି ହିସାବରେ ଯେଉଁ 194ଟି ଅନଏଡେଡ୍ ପ୍ରାଇଭେଟ ହାଇସ୍କୁଲ୍ସ ରହିଛି, ସେଗୁଡ଼ିକୁ କିଭଳି ଭାବରେ ଗଭର୍ଣ୍ଣମେଣ୍ଟରେ ଏଡ୍ କରାଯାଇଯିବ, ତାହା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ତରଫରୁ କୁହାଯାଇଛି ଏବଂ ଏହାକୁ ଭେରିଫାଏ ବା ସ୍କ୍ରୁଟିନାଇଜ କରିବା ପାଇଁ ଏକ କମିଟି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସେହି କମିଟିରେ ଶ୍ରୀ ଜୀବାନନ୍ଦ ପଣ୍ଡା, AO section V, Shri Falguni ବେ, EO section 3, Shri Shibashish Kanungo, section ଭିରେ ଏକ କମିଟି ପ୍ରସ୍ତୁତ ହୋଇଛି। ଏହା ଡେପୁଟି ଡାଇରେକ୍ଟରଙ୍କ ଦ୍ୱାରା memo number 23555 dated 21/9/2022ରେ PS to DSC concerned office of this director for information and necessary actionsକୁ ସୂଚିତ କରାଯାଇଛି। ଏହା ଥିଲା କିଭଳି ଭାବରେ ଅନଏଡେଡ୍ ପ୍ରାଇଭେଟ ହାଇସ୍କୁଲ୍ସ ଗୁଡ଼ିକ କେଉଁ କମିଟି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସରେ ପରିଣତ ହେବାକୁ ଯାଉଛି, ତା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଡିଓଙ୍କୁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ମୋ ସ୍କୁଲରେ ଯୋଡ଼ ଅଧିକ ବିଦ୍ୟାଳୟ। ଅସେପା ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଦୁଇଦିନିଆ ରାଜ୍ୟ ଗସ୍ତରେ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ ଅଶ୍ୱସ୍ଥି ଏସ୍ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ମାଧ୍ୟମିକ ଶିକ୍ଷା ପରିଷଦ, ମଧ୍ୟାହ୍ନ ଭୋଜନ କାର୍ଯ୍ୟାଳୟ, ମୋ ସ୍କୁଲ, ସମଗ୍ର ଶିକ୍ଷା ଓ ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ମୋ ସ୍କୁଲ ଅଧୀନରେ କାର୍ଯ୍ୟକାରୀ ହେଉଥିବା ପୁରାତନ ଛାତ୍ରଛାତ୍ରୀ ସଂଯୋଗ କାର୍ଯ୍ୟକ୍ରମ, ବିଦ୍ୟାଳୟରେ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ଏବଂ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୋ ସ୍କୁଲ ମୁଖ୍ୟ ପରିଚାଳନା ଅଧିକାରୀ ଅମରଜିତ ଜେନ ବିଭିନ୍ନ ଜିଲ୍ଲାର ପ୍ରକଳ୍ପ ଅଗ୍ରଗତି ସମ୍ପର୍କିତ ରିପୋର୍ଟ ଉପସ୍ଥାପନ କରିବା ପରେ ତାର ସମୀକ୍ଷା କରାଯାଇଥିଲା। ଅଧିକରୁ ଅଧିକ ସ୍କୁଲ ମୋ ସ୍କୁଲ ସହ ଯୋଡ଼ିବାକୁ ବିଭାଗୀୟ ସଚିବ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ସ୍ତରୀୟ ଡିପିଆର୍ ପ୍ରସ୍ତୁତ ପାଇଁ ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ ମିଳିତ ଭାବରେ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ହାଇସ୍କୁଲ ରୂପାନ୍ତରଣର ଭିତ୍ତିଭୂମି ଜନିତ କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ସମ୍ପର୍କରେ ଅଭିଯୋଗ ଆସିଲେ ତାହାକୁ ତୁରନ୍ତ ମୋ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ବରିଷ୍ଠ ଅଧିକାରୀ ଏବଂ ସଚିବଙ୍କ ଦୃଷ୍ଟିକୁ ଆଣିବାକୁ କୁହାଯାଇଥିଲା। ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନୂତନ ମୂଲ୍ୟାୟନ ପଦ୍ଧତି, ମଧ୍ୟାହ୍ନ ଭୋଜନ ସୁପରିଚାଳନା ଆଦି ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହା ଥିଲା ଡିଓଙ୍କୁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.